ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176ତମ ଜନ୍ମବାର୍ଷିକୀ ଉତ୍ସବ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଡିଏନ୍କେ ସ୍ଥିତ ଦାସିଆ ସାଂସ୍କୃତିକ ପରିଷଦଠାରେ ଆୟୋଜିତ କରାଯାଇଥିଲା। ମଧୁବାବୁଙ୍କ ଜନ୍ମବାର୍ଷିକୀ ଦିନରେ ଓଡ଼ିଆ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଉଛି। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଭୁ ଜଗନ୍ନାଥ ଓ ମଧୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ଆଳତି କରି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ମୃତିର ଆଇନାରେ ମଧୁବାବୁ ବିଷୟକୁ ନେଇ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ପାଳନ କରାଯାଇଥିଲା। ଏହି ସମାରୋହରେ ଦାସିଆ ସାଂସ୍କୃତିକ ପରିଷଦର ସଭାପତି ଟୁଟୁ ବାବୁ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ମୁଖ୍ୟ ବକ୍ତା ବଲ୍ଲଭ ରାଉତ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଏସ୍ଡିପିଓ ମଧୁସିକ୍ତା ମିଶ୍ର, ବିଶିଷ୍ଟ ବକ୍ତା ଶେଷାନନ୍ଦ ମିଶ୍ର, ରମେଶ ପଟ୍ଟନାୟକ, ସମ୍ମାନିତ ଅତିଥି ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ ଓ ଦିଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମୀର କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।